ଏକ୍ସାଇଟମେଣ୍ଟ ଦେଖିକି କନଫ୍ୟୁଜ୍ ହେଇଗଲା ନା? ତ କିଛି ଦିନ ପୂର୍ବରୁ ମୋ ସାଙ୍ଗମାନଙ୍କ ସହିତ ମୁଁ ଗୋଟେ ଟ୍ରିପ୍ରେ ଯାଇଥିଲି, ଆଉ ସେମାନେ ମୋତେ ଏବେ କହିଲେ କି ଯେହେତୁ ତୁ ଏବେ 30 ଡେଜ୍ର ଭିଡ଼ିଓ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛୁ, ତ ଆଟଲିଷ୍ଟ ସେଇ ବାହାନାରେ ତୁ ଆମ ଟ୍ରିପ୍ ବାଲା ଭିଡ଼ିଓ ଅପଲୋଡ଼ କରିଦେ, କାରଣ ଏମିତିରେ ତୋତେ କହିଲେ ତୁ କିଛି ଶୁଣୁନଥିଲୁ, ଆମ ଭିଡ଼ିଓ ନିହାତି ଆସିବା ଦରକାର। ତ ମୁଁ କହିଲି କି ତାହେଲେ ବିଲକୁଲ ମୁଁ ତମମାନଙ୍କ କଥା ଶୁଣିବି, କାରଣ ତମମାନଙ୍କ କଥା ନ ଶୁଣିକି ମୁଁ ଆଉ ଯିବି କୁଆଡ଼େ? ନର୍ମାଲି ଲୋକମାନେ ନାଚି ଗାଇ ସାରିଲା ପରେ ତାଙ୍କମାନଙ୍କ ଏନର୍ଜି ଡାଉନ୍ ହେଇଯାଏ, ବଟ୍ ଏଠି ଆମମାନଙ୍କ ସହିତ କିଛି ଓଲଟା ହିଁ ହେଉଥିଲା। ରାତି 2ଟା ପର୍ଯ୍ୟନ୍ତ କାହାକୁ ଟିକେ ବି ନିଦ ଆସୁନଥିଲା ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ। ସହଜରେ ଆମମାନଙ୍କୁ ନିଦ ଆସୁନି, ଆଉ ତା ସାଙ୍ଗକୁ ଯଦି ଉପର ସେ ଚା ମିଳିଗଲା, ତାହେଲେ ଆଉ କ'ଣ ହିଁ ଦରକାର? ୟେସ୍।
हम लोग को तो ठंडा नहीं लग रहा है।
ठंडा क्या होता है?
हमें क्या मालूम।
हमको क्या पता ठंडा। ଏଇଠି ଟିକେ ଦରକାରଠୁ ଅଧିକା ମୁଁ ଆଉ ସାହିଲ ଫ୍ଲେକ୍ସ କରୁଥିଲୁ, କାରଣ ଆମେ ଦି ଜଣ ଜ୍ୟାକେଟ୍ ପିନ୍ଧୁନଥିଲୁ, ଏତେ ଥଣ୍ଡାରେ ବି, ଆଉ ବାକି ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଠିଆ ହେଇଥିଲେ। ଆଉ ତମମାନେ ନିହାତି ପଚାରିବ କେବେ ଡେଷ୍ଟିନେସନ କୋଉଠି, ତମମାନେ ଯାଉଛ କୋଉଠି? ତ ଏଇଟା ତ ମୁଁ ଆଜି ରିଭିଲ୍ କରିବିନି, ତମମାନଙ୍କୁ ପାର୍ଟ 2 ଦେଖିବାକୁ ପଡ଼ିବ।